ଥମିଲା ନିର୍ବାଚନୀ ପ୍ରଚାର। ଆସନ୍ତାକାଲି ପଶ୍ଚିମବଙ୍ଗର ପଞ୍ଚମ ପର୍ଯ୍ୟାୟ ମତଦାନ। ସେପଟେ ଷଷ୍ଠ ପର୍ଯ୍ୟାୟ ପାଇଁ ଶାହାଙ୍କର ହାଇ ଭୋଲ୍ଟେଜ ପ୍ରଚାର। ଶହୀଦ ବୀର ଯବାନ ସୁବୋଧ ଘୋଷଙ୍କୁ କଲେ ଶ୍ରଦ୍ଧାଞ୍ଜଳି। ଦୁଇଦିନିଆ ଭାରତ ଗସ୍ତରେ ମାଲଦ୍ୱୀପ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ କଲେ ସାକ୍ଷାତ। ବିଭିନ୍ନ ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ହେଲା ଆଲୋଚନା। ଦୁଇ ଦେଶର ଶାନ୍ତି ପ୍ରତିଷ୍ଠା ନେଇ ସହମତି ପ୍ରକାଶ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କରୋନା। ଦ୍ୱିତୀୟ ଥର ପାଇଁ ହେଲେ ପଜିଟିଭ୍। ଫିଭର ପରେ ବେଙ୍ଗାଲୁରୁର ମଣିପାଲ ହସ୍ପିଟାଲରେ ଭର୍ତ୍ତି। କିଛି ସମୟ ପୂର୍ବରୁ କୋଭିଡ ସ୍ଥିତି ସହ ନାଇଟ୍ କର୍ଫ୍ୟୁ ସମ୍ପର୍କରେ କରିଥିଲେ ଆଲୋଚନା। ବ୍ରେକ୍ ଫେଲ୍ କରୋନା ମିଟର। ଦିନକୁ ଦିନ ଦେଶରେ ସଙ୍ଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ 2,17,353 ପଜିଟିଭ୍, 1118 ମୃତ। ସେପଟେ ବେହାଲ ହେବାରେ ଲାଗିଛି ମହାରାଷ୍ଟ୍ରର ସ୍ଥିତି। କୋଭାକ୍ସିନ୍ ପ୍ରସ୍ତୁତି ପାଇଁ ହଫିକନ୍ ଇନଷ୍ଟିଚ୍ୟୁଟକୁ ଗ୍ରୀନ୍ ସିଗ୍ନାଲ। ଟେକ୍ନୋଲୋଜି ଟ୍ରାନ୍ସଫର ପ୍ରକ୍ରିୟାରେ ଟିକା ପ୍ରସ୍ତୁତ ଲାଗି ମିଳିଲା ଅନୁମତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।